ଡିସେମ୍ବର ୨୦ରୁ ଆରମ୍ଭ ହେବ ଟ୍ୱିନସିଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏନେଇ ଭୁବନେଶ୍ୱରରେ ଏହାର ଟ୍ରଫି ଉନ୍ମୋଚନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ପଞ୍ଚମ ଥର ପାଇଁ ଆୟୋଜିତ କରୁଛି ଓଡ଼ିଶା କର୍ପୋରେଟ୍ କ୍ରିକେଟ ଫାଉଣ୍ଡେସନ। ଏଥିରେ 20ଟି ଟିମ୍ ଅଂଶଗ୍ରହଣ କରିବେ। ସମସ୍ତ ମ୍ୟାଚ୍ ଟି-20 ଫର୍ମାଟ୍ରେ ଖେଳାଯିବ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ କଟକ, ଭୁବନେଶ୍ୱରରେ ଖେଳାଯିବାକୁ ଥିବାବେଳେ ପ୍ରଥମ ଥର ପାଇଁ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଆୟୋଜିତ ହେବ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଆୟୋଜକ। ଏ ଅବସରରେ 20ଟି ଟିମ୍ର କ୍ୟାପ୍ଟେନ୍କୁ ନେଇ କ୍ୟାପ୍ଟେନ୍ସ ମିଟ୍ ଆୟୋଜିତ ହୋଇଥିଲା। ଏଥିରେ ଟୁର୍ଣ୍ଣାମେଣ୍ଟର ନିୟମ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଚଳିତ ବର୍ଷର ଫାଇନାଲ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ଆସନ୍ତା ବର୍ଷ ଟୁର୍ଣ୍ଣାମେଣ୍ଟରେ ଏ ଦୁଇ ଦଳର ଏଣ୍ଟ୍ରି ଫି ଛାଡ଼ କରାଯିବ ବୋଲି ଆୟୋଜକ କହିଛନ୍ତି।
ଆମରି ପର୍ଟିକୁଲାର ଟୁର୍ଣ୍ଣାମେଣ୍ଟ ପାଇଁ ଏଇଥିରେ 20ଟି ଟିମ୍ ରେଜିଷ୍ଟର କରିଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟଟି 20 ତାରିଖରୁ, ଏଇ ମାସ 20 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି। ତାର ଭେନ୍ୟୁଜ୍ ଗୁଡ଼ାକ ମୋଷ୍ଟଲି ସବୁ ଭୁବନେଶ୍ୱର ଆଉ କଟକରେ ହେବ, କିନ୍ତୁ ଏଇ ବର୍ଷ ଆମେ ବିୟଣ୍ଡ କଟକ ଆଉ ଭୁବନେଶ୍ୱର ଯିବାକୁ ପ୍ଲାନ୍ କରିଛୁ। ଏଇ ବର୍ଷର ସେମିଫାଇନାଲ୍ ଆଉ ଫାଇନାଲ୍ଟି ଆମେ ପୁରୀର ଜଗନ୍ନାଥ ଷ୍ଟାଡ଼ିୟମରେ କଣ୍ଡକ୍ଟ କରିବୁ।
ପ୍ରଥମ ଥର we would be sponsoring both the semi-finalist. ଜିତୁଛନ୍ତି ସିଏ ରହିବେ, ଷ୍ଟେ କରିବେ for the entire night and will be arranging for the stay and everything, and final would be like a grand mega event ଯେଉଁଟା ପୁରୀର ଷ୍ଟାଡ଼ିୟମରେ ପ୍ରଥମ ଥର ହେଉଛି।